ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଉଦିତା ପୁଣି ଥରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ପାର୍କଟି ଦେଖେଇଥିଲି, ହେଡେନ୍ ପାର୍କ ଦେଖେଇଥିଲି, ପୁରା ବରଫରେ ଆଚ୍ଛାଦିତ ହେଇଥିଲା, ତ ସେଇ ସେମ୍ ପାର୍କକୁ ଆମେ ପୁଣି ଥରେ ଆସିଛୁ। ଏଇଠି ଝିଅ ଆମକୁ ଏମିତି ଯାଇଥିଲୁ ବାହାରକୁ ସପିଂ ପାଇଁ, ତ ଝିଅ ଆମକୁ କହିଲା କି ଡଗ୍ ଦେଖିବା ବୋଲି। ତ ଆମେ ପୁଣି ଥରେ ଏମିତି ଘର ପାଖ ପାର୍କକୁ ପଳେଇ ଆସିଛୁ। ତ ଏବେ ଆସି ଦେଖିଲା ପରେ ପୁରା ପାଣି, ନିର୍ମଳ ପାଣି, ବରଫ ପୁରା ତରଳି ଯାଇଛି। ଘର ପାଖରେ ତ ସେଥିପାଇଁ ମାନେ ଏବେ ତ ବେଶୀ ମାନେ ଥଣ୍ଡା କମିଗଲାଣି, କିନ୍ତୁ କୁଆଡ଼େ ଦୂର ଜାଗାକୁ ଆମେ ଟ୍ରାଭେଲ୍ କରିନୁ। ତ ଏମିତି ହିଁ ଏଇ ଲେକ୍ ପାଖକୁ ପଳେଇ ଆସିଛୁ, ଟିକେ ସେ ଡଗ୍ ଦେଖିଦେବ, ତାପରେ ଆମେ ଘରକୁ ପଳେଇବୁ। ତ ଭାବିଲି କି ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାରଣ ଆପଣ ଏଇ ଲେକ୍କୁ ଦେଖିଥିଲେ, ପୁରା ଆଇସି ଲେକ୍ ରୂପରେ ଦେଖିଥିଲେ। ଆଜି ଦେଖନ୍ତୁ କେମିତି ଡଗ୍ ମାନେ କେମିତି ଆରାମସେ ବୁଲୁଛନ୍ତି, ପହଁରୁଛନ୍ତି। ଲୋକମାନେ ଏଇଠି ତାଙ୍କୁ ଖାଇବା ଦେଉଛନ୍ତି, ତ ସେମାନେ ପୁରା ଇଣ୍ଟରେଷ୍ଟର ସହିତ ସବୁ ଉଡ଼ି ଉଡ଼ି ଯିଏ ଯେଉଁଠି ଥିଲେ। ତ ଏଇଟା ହେଉଛି ବଡ଼ ଗୁସ୍ଟା, ଯେଉଁଟା ବଡ଼ଟା ଅଛି ସେଟା ହେଉଛି ଗୁସ୍ଟା ଏଇଟା। ଆଉ ସେଇଟା ପାଖରେ ଯେଉଁଗୁଡ଼ାକ ଅଛନ୍ତି ଛୋଟ ଛୋଟ ସବୁ ଡଗ୍ ଗୁଡ଼ାକ, ତ ସେଇଠି ସେମାନେ ଖାଇବାକୁ ଦେଉଛନ୍ତି, ତ ସେମାନେ ଆସିକି ସେଇଠି ହିଁ ଜମା ହେଉଛନ୍ତି। ତ ଏଇଠି ଆର ପଟରେ କିଛି ଲୋକ ପିକନିକ୍ କରୁଛନ୍ତି ତାଙ୍କ ଛୁଆମାନଙ୍କୁ ନେଇକି। ଏବେ ତ ଟିକେ ଟିକେ ଆରମ୍ଭ ହେଲା ଜଷ୍ଟ। ତ ଏମିତି ଆଗକୁ ଚାଲିବ, କାରଣ ପାଗଟା ଟିକେ ଭଲ ହେଲେ। ଆପଣ ଦେଖିପାରୁଥିବେ ଆମ ରାଜକୁମାରୀଙ୍କର ଫ୍ଲାଗ୍ ଲଭ୍। ଏମିତି ନାହିଁ କି ଆମେରିକା ଫ୍ଲାଗ୍, ତାକୁ ସବୁ ଫ୍ଲାଗ୍ ଭଲ ଲାଗେ, ବଟ୍ ତାକୁ ଏଇଠି ଆଉ କିଛି ଫ୍ଲାଗ୍ ମିଳିବନି, ଖାଲି ଆମେରିକା ଫ୍ଲାଗ୍ ହିଁ ମିଳିଲା। ଆଉ ସେ ତ କହୁଥିଲା ପୁରା ଷ୍ଟୋରଟାକୁ ନେଇଯିବ ବୋଲି। କେତେ ସେ କାନ୍ଦିଛି ଆଜି ଷ୍ଟୋରରେ, ଆଉ କହୁଥିଲା ଯେ ସବୁ ଫ୍ଲାଗ୍ ନେଇଯିବ। ମାନେ ଏମିତି ନାହିଁ କି ଗୋଟେ ଦୁଇଟା ପାଞ୍ଚଟା ସେ ଖୁସି ଥିଲା, ସେ କହୁଥିଲା ଯେତେ ପୁରା ଥାକଟା ଅଛି ସେଇଟାକୁ ନେଇକି ଆସିବି। ତ ଆମେ ତାକୁ କେମିତି କ'ଣ ମ୍ୟାନେଜ୍ କରି ବୁଝେଇକି ଦୁଇଟା ଧରେଇକି ଆସିଛୁ। ଆଉ ତ ଚାଲିଛି ଫଟୋ ସେସନ୍ ବାପ ଝିଅଙ୍କର। କେଜାଣି ପୁଣି ମୁଡ୍ ବି ଚେଞ୍ଜ ହେଇପାରେ, କହିବ ଡଗ୍କୁ ଧରିବି। ଏମିତି ଗୋଟେ ଗୋଟେ ଜିନିଷରେ ଲଭ୍ ଆସିଯାଏ ଯେ ସେ ଚାହିଁକି ସେଇ ଜିନିଷଟାକୁ ଧରିବା ପାଇଁ ପୁରା।
ଦର୍ଶକ ବନ୍ଧୁ, ସେ ଭିତର ଆଡ଼େ ତ ଆମେ ଯାଇଛେ। ତ ଆଜି ଜଷ୍ଟ ଦେଖନ୍ତୁ କେମିତି ଭଲ ଟିକେ ମାନେ ବରଫ ତରଳି ଯାଇଛି ବୋଲି ତ ଲୋକମାନେ ଏମିତି ଉପରକୁ ବି ଚଢ଼ିଛନ୍ତି। ତ ଆଜି ଏଇ ମାଉଣ୍ଟେନ୍ ଉପରକୁ ବି ଯିବା ଟିକେ ଆମେ। ମୁଁ ଆଜି ଏଇପଟେ ଏଇ ଉପର ପଟେ ପଳେଇବି, କାରଣ ମୋତେ ଆପଣଙ୍କୁ ସେଇପଟ ସାଇଡ଼୍ ବି ଲେକ୍ର ଦେଖିବାର ଅଛି। ତ ମୁଁ ଜଷ୍ଟ ମାଉଣ୍ଟେନ୍ ଉପରକୁ ପଳେଇ ଆସିଛି। ତ ଏଇପଟ ସାଇଡ଼୍ ବି ଲେକ୍ ଭ୍ୟୁଟା ଆପଣଙ୍କୁ ଦେଖେଇଦେବି। ଆପଣ ଦେଖିପାରୁଥିବେ, ଝିଅ ସେଇଠି ବସିଛି। ତ ମୁଁ ଏଇଠି ଆପଣଙ୍କୁ ଏଇପଟ ସାଇଡ଼୍ଟା ଲେକ୍ର ଦେଖେଇବି। ଗୋଟେ ବଡ଼ ଲେକ୍ଟା ଅଛି, ସେଇ ଲାଷ୍ଟ ପର୍ଯ୍ୟନ୍ତ ପୁରା। ଲୋକମାନେ ବି ୱାକ୍ କରୁଛନ୍ତି। ପିଲାମାନଙ୍କ ପାଇଁ ପ୍ୟାରେଣ୍ଟସ୍କୁ କିଛି ବି କରିବାକୁ ପଡ଼େ। ଏଠି ଜଣେ ପ୍ୟାରେଣ୍ଟସ୍ କେମିତି, ତାଙ୍କ ବାପା କେମିତି ମାନେ ର୍ୟାବିଟ୍ର କଷ୍ଟ୍ୟୁମ୍ରେ ଅଛନ୍ତି। ଛୁଆମାନଙ୍କ ପାଇଁ ବାପା ମାଆଙ୍କୁ କିଛି ବି ମାନେ କେଉଁ କ'ଣ ବି ତାଙ୍କ ଖୁସି ପାଇଁ କରିପାରନ୍ତି। ଆପଣ ଦେଖନ୍ତୁ ପାର୍କଟା କେତେ ପର୍ଯ୍ୟନ୍ତ ସେପଟକୁ, ମାନେ ଲେକ୍ର ସେପଟକୁ ବି ଅଛି। ମୁଁ ଯେମିତି କହିଥିଲି ପୂର୍ବ ଥର ଆପଣଙ୍କୁ, ବହୁତ ହି ବଡ଼ ପାର୍କ। ତ ଚାଲନ୍ତୁ ଆଗକୁ ଯିବା। ଉଫ୍, କେତେ ସୁନ୍ଦର ପାଣି, ସଫା ପାଣି କେମିତି ଲାଗୁଛି। ବେଶୀ ଡିପ୍ ତ ଲାଗୁନି, କାରଣ ଦେଖାଯାଉଛି, ଭିତରକୁ କେବେ ଯାଇନି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଲେକ୍ର ପାଣିଟା କେଉଁଠୁ ଆସୁଛି ବା ଯାଉଛି, କେମିତି କ'ଣ ପାଣିଟା, ମାନେ ଯେଉଁଟା ମଝି ପାର୍ଟଟା ଏଇଟା, ସେପଟୁ ପାଣି, ସେପଟୁ ବି ପାଣି ଯାଉଛି ଫ୍ଲୋ କରିକି। ଏଇଠି ବହୁତ ସନସନ୍ତିଆ ଅଛି, ମୁଁ ସାଇଡ଼ରୁ ଦେଖି ଯାଉଛି ବି, ତାପରେ ଓଦା ଅଛି। I don't know ଯିବାଟା କେତେ ଦୂର ସେଫ୍। ଯିବା ସେ ପାଖକୁ ଯାଇକି ଟିକେ, ମାନେ ସେଇ ମଝି ଜାଗାଟାକୁ ଟିକେ ଯିବା। ବହୁତ ସାରା ମାନେ ସନସନ୍ତିଆ ହିଁ ଲାଗୁଛି ଚାଲିଲା ବେଳକୁ। ଏ ଜାଗାଟା ପୁରା ପାହାଡ଼ ଏରିଆ, ସେଥିପାଇଁ କି ମୁଁ ଝିଅକୁ ଏପଟେ ଆଉ ଆଣିନି, ମାନେ ଏକୁଟିଆ ହିଁ ଆସିଲି ସେମାନଙ୍କୁ ନ ଆଣିକି। ବହୁତ ହି ଅଧିକ ସନସନ୍ତିଆ ଅଛି, ଟିକେ ଦେଖିକି ହିଁ ଯିବାକୁ ପଡ଼ିବ। Wow, beautiful view. ଦେଖିପାରୁଥିବେ, ମାନେ ଯେଉଁଟା ଝରଣାର ପାଣିଟା, ମାନେ ଯେଉଁ ହ୍ରଦର ପାଣିଟା କେଉଁଠି ଆସୁଛି, ମାନେ ଦେଖିପାରୁଥିବେ, ଏଇଠି ଝରିକି ସେପଟ ଆଡ଼େ ଯାଉଛି। ୱାଓ, ଏଟା ବହୁତ ହି ସୁନ୍ଦର ଭ୍ୟୁ। ଏଇଠି ସବୁ ଲୋକମାନେ ଏ ଭ୍ୟୁଟାକୁ ଏନ୍ଜୟ କରିବା ପାଇଁ ଆସୁଛନ୍ତି, ସାଇକ୍ଲିଂ କରୁଛନ୍ତି। Wow, just amazing. ମାନେ ଏଇଟା ଗୋଟେ ଛୋଟ କାଟିଆ ୱାଟରଫଲ୍ ବହୁତ।
Como dijo aquel, aquí brinco yo, dijo, ¡bum! Al agua. Mire, ahorita se puede ver. Mira, ahí hay. ¿Recuerda? Tiene cuidado, ahí va. La roca ahí.
ଏଇଠି ତା ପାପା ଅଛନ୍ତି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ସେମାନେ ସେଇଠି ଅଛନ୍ତି, ସେମାନେ ଏପଟକୁ ଆସିନାହାନ୍ତି। ତ ଏଇ ପାହାଡ଼ ଉପରୁ ବର୍ତ୍ତମାନ ଲେକ୍ର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ତ ସିଆଡ଼କୁ ସବୁ ପର୍ସନାଲ୍ ହାଉସେସ୍ ଗୁଡ଼ାକ ଅଛି, ସେପଟକୁ ରାସ୍ତା ଅଛି ଯିବା ଲାଗି। ଏଇଟା ହେଉଛି ପୁରା ପାହାଡ଼ ଉପରକୁ। ଆପଣ ୱାକ୍ କରିପାରିବେ, ବଟ୍ ମୋର ଆଉ ଏତେ ଷ୍ଟାମିନା ନାହିଁ ଚାଲିବା ପାଇଁ। ତ ମୁଁ ଏଇଠି ହିଁ ବାସ୍ ଏଇଠି ହିଁ ଜଷ୍ଟ ୱାକ୍ କରିକି ତାଙ୍କ ପାଖକୁ ପଳେଇବି, କାରଣ ସେମାନେ ଦୁଇ ଜଣ ସେଇଠି ଅଛନ୍ତି। ଆଜି ଭଲ ପାଗ ଅଛି, ସେଥିପାଇଁ କି ଲୋକ ଆସିଛନ୍ତି, କିଛି ଲୋକ ଆସିଛନ୍ତି। ଆଗକୁ ଆହୁରି ବହୁତ ସାରା ଲୋକ ହେବେ। ଏଇପଟେ ହିଁ ସର୍ଟକଟ୍ ନେଇକି ପଳେଇବା। ଏଇଠି ଦେଖିପାରୁଥିବେ ଆପଣ, ଗୋଟେ ବାହାଘର, ଖ୍ରୀଷ୍ଟିଆନ ମ୍ୟାରେଜ ହେଉଛି, ଫଟୋ ସୁଟ୍ ଚାଲିଛି ସେମାନଙ୍କର। ଦର୍ଶକ ବନ୍ଧୁ, ତାର ଫ୍ଲାଗ ଲଭ୍ ଆପଣ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଚାଲିଛି। ମୁଁ କୁଆଡ଼ୁ କୁଆଡ଼ୁ ବୁଲିକି ଆସିଲିଣି, ତଥାପି ବି ତାର ମାନେ ଚାଲିଛି। ତ ତାର ଫ୍ଲାଗ ଲଭ୍କୁ ଆଙ୍କ ଫଟୋ ସୁଟ୍ ବି ଚାଲିଛି। ତ ତାଙ୍କର ଚାଲିଥିବ, ଆମେ ଆଉ ଗୋଟେ ସାଇଡ଼୍ ଦେଖିନେବା। ମୋତେ ଲାଗୁଛି ଯେଉଁମାନଙ୍କର ମ୍ୟାରେଜ୍ ହେଉଥିଲା ତାଙ୍କର ସବୁ ଗେଷ୍ଟ ମାନେ ବି ଆସିଗଲେଣି। ତ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଥିଲି, ଏଇ ପାର୍କଟା ମାନେ ସବୁ ପାର୍ଟି ଫଙ୍କସନ୍ସ ପାଇଁ ବି ଲୋକମାନେ ମାନେ ଏଠି ବୁକ୍ କରନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଛୁଆଙ୍କର ଖେଳ ଚାଲିଛି ଏଇଠି। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ସାଟର୍ଡେ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ମାନେ ମୋର ଚ୍ୟାନେଲରେ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା thank you, କାରଣ ସେମାନେ ଏପର୍ଯ୍ୟନ୍ତ ବି ମାନେ ମୋ ଯେତେ ବି ଭିଡ଼ିଓସ୍ ଅପଲୋଡ଼ କରୁଛି, ସେମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯେଉଁ ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ଝିଅ ସେ bye bye, bye bye.
Bye.
Bye bye.
Bye bye.
Keep watching my videos. Thanks for watching.